ଦୀଘା ନିକଟରେ ସ୍ଥଳଭାଗ ଛୁଇଁଲା ଗଭୀର ଅବପାତ। ଉତ୍ତର ଓଡ଼ିଶା ଦେଇ ଆଗକୁ ବଢ଼ିବ। ବାଲେଶ୍ୱରଠାରୁ ମାତ୍ର 30 କିଲୋମିଟର ଦୂରରେ କେନ୍ଦ୍ର। ଓଡ଼ିଶା ପରେ ଝାଡ଼ଖଣ୍ଡ, ଛତିଶଗଡ଼ ମୁହାଁ ହେବ। ଲଗାଣ ବର୍ଷା, ଫୁଲୁଛି ନଦୀ। ଭଦ୍ରକ ଓ ବାଲେଶ୍ୱର ଉବୁଟୁବୁ। ବଣାଇରେ ବୁଡ଼ିଲା ପୋଲ, ଯୋଗାଯୋଗ ବିଚ୍ଛିନ୍ନ। ମୁଣ୍ଡୁଳିର 10 ଗେଟ୍ ଖୋଲା, ଶହ ଶହ ହେକ୍ଟର ଜମି ଜଳାର୍ଣ୍ଣବ। 6 ଜିଲ୍ଲାରେ ସ୍କୁଲ ଛୁଟି। ଆଣ୍ଟି ପେପର ଲିକ୍ ବିଲ୍ ନେଇ ଦିନ 2ଟାରେ ଲୋକସଭାରେ ଆଲୋଚନା। ବାଚସ୍ପତିଙ୍କ ହସ୍ତକ୍ଷେପ ପରେ ଚର୍ଚ୍ଚା ପାଇଁ ବିରୋଧୀ ରାଜି। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହ ମୁଲତବୀ। ଏନ୍ଡିଏର ମଙ୍ଗଳ ମିଳନ ବୈଠକରେ ବିରୋଧୀଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ। ରାଜଧାନୀରେ ପୁଣି ମର୍ଡର। ପୁଅ ସାଜିଲା ସୈତାନ। କଣ୍ଟ୍ରାକ୍ଟରକୁ ପଥରରେ ଛେଚି ବିଭତ୍ସ ହତ୍ୟା। ଏପଟେ ପୁଅର ଟାଙ୍ଗିଆ ଚୋଟରେ ବାପା ମୃତ। ସମ୍ବଲପୁର ମନ୍ନାପାଲ୍ଲୀ ଗାଁରେ ଗଳୋଇ କଳହର କରୁଣ ପରିଣତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ନାଇଡୁ କମିଶନ ରିପୋର୍ଟ ଗାୟବ ଘଟଣା। ସିଏମଙ୍କ ତଦନ୍ତ ନିର୍ଦ୍ଦେଶ ପରେ ମାମଲା ରୁଜୁ କଲା କ୍ରାଇମବ୍ରାଞ୍ଚ। କ୍ୟାପିଟାଲ ଥାନାରେ ତନାଘନା। ଡିଏସ୍ପି ଆଶୁତୋଷ ମିଶ୍ର କରିବେ ତଦନ୍ତ। ତଦନ୍ତର ମନିଟରିଂ କରିବେ ଏସ୍ପି ଅନିରୁଦ୍ଧ ରାଉତରାୟ। ଏବଂ ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜ ପାଇଁ ଘୋଷଣା ହେଲା ଟିମ୍ ଇଣ୍ଡିଆ। ଗିଲ୍ଙ୍କ ନେତୃତ୍ୱରେ 15 ଜଣିଆ ଟିମ୍। କେଏଲ୍ ରାହୁଲ ଉପ ଅଧିନାୟକ। ଫେରିଲେ ଅଲରାଉଣ୍ଡର ରବୀନ୍ଦ୍ର ଜଡେଜା। ସାରାଂଶ ଜୈନ ନୂଆ ମୁହଁ।